ଛେଳି ଛୁଆର ଜନ୍ମଦିନ ପାଳିଲେ ମାଲିକ। ବନ୍ଧୁବାନ୍ଧବକୁ ଡାକି କାଟିଲେ କେକ୍, ଭୋଜିଭାତ କଲେ, ଡିଜେ ବଜାଇ ନାଚିଲେ। ଆପଣ ସମସ୍ତେ ନିଶ୍ଚିତ ଭାବରେ ଅନେକ ଜନ୍ମଦିନ ପାର୍ଟିରେ ଯୋଗ ଦେଇଥିବେ, ଜନ୍ମଦିନରେ କେକ୍ ମଧ୍ୟ କାଟିଥିବେ ଏବଂ ଗୀତ ସହିତ ନାଚ ବି କରିଥିବେ। କିନ୍ତୁ ଆପଣ କେବେ ଛେଳି ଛୁଆର ଜନ୍ମଦିନ ଭୋଜିରେ ଯୋଗ ଦେଇଛନ୍ତି କି? ଆପଣଙ୍କ ଉତ୍ତର ଆସିବ ନା। କିନ୍ତୁ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଏହି ଜନ୍ମଦିନ ପାଳନର ଫଟୋ ଭାଇରାଲ ହେଉଛି। ସେଠାରେ ମଣିଷ ଛୁଆ ପରି ଛେଳି ଛୁଆର ଜନ୍ମଦିନରେ କେକ୍ କଟାଯାଇଛି। ଡିଜେର ତାଳେ ତାଳେ ଲୋକେ ଠୁମକା ଲଗାଇଛନ୍ତି। ଭୋଜିଭାତ କରି ଆନନ୍ଦ ଉଲ୍ଲାସରେ ଜନ୍ମଦିନ ପାଳିଛନ୍ତି। ବାନ୍ଦା ଜିଲ୍ଲାର କୋଟୱାଲି ଅଞ୍ଚଳର କାଶୀରାମ କଲୋନୀରେ ରହୁଥିବା ରାଜା ଏବଂ ତାଙ୍କ ସ୍ତ୍ରୀଙ୍କର କୌଣସି ସନ୍ତାନ ନାହାନ୍ତି। ବିବାହର ଅନେକ ବର୍ଷ ହୋଇଥିଲେ ହେଁ ତାଙ୍କର କୌଣସି ସନ୍ତାନ ଜନ୍ମ ହୋଇନାହିଁ। ଗତବର୍ଷ ତାଙ୍କର ଏକ ଛେଳି ପ୍ରଥମ ଥର ପାଇଁ ଦୁଇଟି ଛୁଆ ଜନ୍ମ କରିଥିଲା। ଉଭୟ ଛେଳିକୁ ନିଶାନ୍ତନ ଦମ୍ପତି ନିଜ ପିଲା ଭରି ପାଳୁଥିବା ଲୋକେ କହୁଛନ୍ତି। ଉଭୟଙ୍କ ନାମ ଲକ୍ଷ୍ମୀ ଏବଂ କୁବେର ସେ ରଖିଥିଲେ। ନିଜ ସନ୍ତାନ ଭଳି ତାଙ୍କ ଜନ୍ମୋତ୍ସବ ମଧ୍ୟ ପାଳନ କରିଥିଲେ। ଛେଳି ଛୁଆ ଏବେ ବର୍ଷକର ହେବା ପରେ ସେ ବେଶ ଧୁମଧାମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଉତ୍ସବରେ ବନ୍ଧୁ ପରିଜନଙ୍କ ସମେତ ପଡ଼ୋଶୀ ସମସ୍ତେ ଯୋଗ ଦେଇଥିଲେ। ସେମାନେ ସମସ୍ତେ ମିଳିମିଶି କେକ୍ କାଟିଥିଲେ, ଡିଜେର ତାଳେ ତାଳେ ବହୁତ ନାଚିଥିଲେ। ଏହାପରେ ଭୋଜି ଖାଇବା ପରେ ଛେଳି ଛୁଆଙ୍କ ପାଇଁ ଆଣିଥିବା ଉପହାର ମଧ୍ୟ ଦେଇଥିଲେ। ଏହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।